କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ବୟାନ ବିହାରର ଶାସକ ଏନ୍ଡିଏରେ ଚହଳ ସୃଷ୍ଟି କରିଛି। ଲଗାତାର ରାଜ୍ୟ ଆଇନ ଶୃଙ୍ଖଳା ଅବସ୍ଥାକୁ ନେଇ ସରକାରଙ୍କୁ ସମାଲୋଚନା କରୁଥିବା ଚିରାଗ ଆଜି ବିରୋଧୀ ଯାହା କହୁନଥିଲେ ତାହା କହିବାକୁ ପଛାଇ ନାହାନ୍ତି। ଆଇନ ଶୃଙ୍ଖଳା ଅବସ୍ଥା ରାଜ୍ୟ ସରକାରଙ୍କ ଆୟତରେ ନାହିଁ ଓ ଏଭଳି ସରକାରକୁ ସମର୍ଥନ କରୁଥିବା ହେତୁ ସେ ଦୁଃଖିତ ବୋଲି ବୟାନ ଦେବାକୁ ଚିରାଗ ପଛାଇ ନାହାନ୍ତି।
ऐसी घटनाएं घट क्यों रही हैं? बिहार में जिस तरीके से हत्या, अपहरण, लूटमार, डकैती, बलात्कार एक के बाद एक के बाद ऐसी श्रृंखला बन गई है और अब तो ऐसा लग रहा है जैसे प्रशासन पूरी तरीके से नाकामयाब है।
ଶୁକ୍ରବାର ଦିନ ବୋଧଗୟାରେ ହୋମଗାର୍ଡ ପରୀକ୍ଷା ଦେବାକୁ ଆସିଥିବା ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଖାଲି ସେତିକି ନୁହେଁ, ବାରମ୍ବାର ଦିନ ଦୁଇ ଦିନ ବ୍ୟବଧାନରେ ହତ୍ୟା, ଦୁଷ୍କର୍ମ ଭଳି ଘଟଣା ଘଟୁଛି, ଯାହାକୁ ନେଇ ବିରୋଧୀ ମହାଗଠବନ୍ଧନ ନୀତିଶ କୁମାରଙ୍କ ଏନ୍ଡିଏ ସରକାରଙ୍କୁ ତୀବ୍ର ସମାଲୋଚନା କରୁଛି। ଏହି ବିରୋଧ ପ୍ରକ୍ରିୟାରେ କିଛିଦିନ ତଳେ ଏନ୍ଡିଏର ମେଣ୍ଟ ସାଥୀ ଚିରାଗ ପାସୱାନଙ୍କ ଏଲଜେପି ମଧ୍ୟ ସାମିଲ ହୋଇଛି। ନିଜ ମେଣ୍ଟ ସାଥୀଙ୍କ ତୀବ୍ର ସମାଲୋଚନା ରାଜ୍ୟ ସରକାର ହେଉଥିଲେ ମଧ୍ୟ ଏହା ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ ପ୍ରତି ଉଦ୍ଦିଷ୍ଟ।
कोई भी अपराधी आपके राज्य में आपराधिक घटनाओं को कैसे अंजाम दे रहा है प्रशासन के रहते हुए? या तो फिर इसमें प्रशासन की मिली भगत है और या फिर प्रशासन इस पे लीपापोती करने का कार्य कर रहा है और या फिर पूरी तरीके से प्रशासन निकम्मा हो चुका है और अब इनके बस का नहीं है बिहार और बिहारियों को सुरक्षित रखना।
ଗତ ଲୋକସଭା ନିର୍ବାଚନରେ ଏଲଜେପି 5ଟି ଆସନରେ ନିର୍ବାଚନ ଲଢ଼ି ସମସ୍ତ ଆସନରେ ଜିତିଥିଲା। ଏହାକୁ ଆଖି ଆଗରେ ରଖି ଆଗାମୀ ବିଧାନସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟ ମଧ୍ୟରେ ଆଖିଦୃଶିଆ ଆସନ ପାଇବାକୁ ଏଲଜେପି ଆଶା ରଖିଛି, ଯାହାକୁ ଆଧାର କରି ନିର୍ବାଚନ ପରବର୍ତ୍ତୀ ସ୍ଥିତିରେ ଏଲଜେପି ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଦାବି କରିବ। ଏପରିକି କେନ୍ଦ୍ରମନ୍ତ୍ରୀ ଥିଲେ ମଧ୍ୟ ଚିରାଗ ବିଧାନସଭା ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଛନ୍ତି। ଏହା ସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନୀତିଶ କୁମାର ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ଜେଡିୟୁ କିମ୍ବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏ ସମ୍ପର୍କରେ କୌଣସି ଟିପ୍ପଣୀ ଦେଉନଥିଲେ ମଧ୍ୟ ଆଗକୁ ଏନ୍ଡିଏ ମେଣ୍ଟ ମଧ୍ୟରେ ବିବାଦ ଘନେଇବା ସମ୍ଭାବନା ଅଛି। Bureau report, Kanak news.